ଫ୍ରେଣ୍ଡସ୍, ଏଇଟା ଆମେ ଆସିଛୁ ମୋ ସାନମା ଘର ଆଉ ମୋ ସୁରମା କିନି ମୋର ପିଲା ଲାଗି କିନି ଚିକେନ ବିରିୟାନୀ ବନେଇ ଦେଇଛନ୍। ତ ଚାଲ, ଆପଣମାନଙ୍କୁ ବି ଚିକେନ ବିରିୟାନୀର ରେସିପି ସେୟାର କରମି। ତ ଚାଲ।
ତ ଫ୍ରେଣ୍ଡସ୍, ବିରିୟାନୀ ଚାଉଲଟା ଏତେ ବାହାର କରାହେଇଛି, ଏବେ ଧୁଆ ହେବା। ତ ଇଆଡ଼େ ଦେଖୁନ୍, ପ୍ୟାନ୍ ଗରମ ଅଧା ହେଲାନ, ଇଣ୍ଡକ୍ସନରେ ବସା ହେଇଛି, ଡବକି ଗଲେ ଚାଉଲ ଲଗାମା। ଆଉ ଆମର୍ ଚିକେନ୍ ବି ଆସିଗଲାନ, ପୁରା ବଡ଼େ ଲେଗ୍ ପିସ୍ ମାନେ କରାହେଇଛି ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ମସଲା ବି ରେଡ଼ି କରାହଉଛି, ତେଜପତର, ଡାଲଚିନି ଆଉ ଏନ୍ତା କାଟକୁଟି ସବୁ ମିଶା ହେଇକରି। ପ୍ୟାନ୍ ଡବକି ଆସୁଥିଲା ନ, ତାପରେ ସୁରମା ଏଟା ତେଜପତର ଆଉ ଘି ବି ଦେସନ୍, ତମେ ତେଲ୍ ବି ଦେଇପାରବ ନିଜର ହିସାବରେ। ତମକୁ ଘି ଭଲ୍ ଲାଗ୍ସି ବୋଲେ ଘି ଦେବେ ଆଉ ତେଲ୍ ଭଲ୍ ଲାଗ୍ସି ବୋଲେ ତେଲ୍ ଦେବେ। ତ ଆମେ ତେଲ୍ ଦେବାର୍ ଲାଗି କହେନୁ, ଏଇଟା ତେଲ୍ ଦଉଛନ୍। ତାପରେ ଏଇଟା ଦେଖୁନ୍, ଚଉଲକେ ଧୋଇ ଦଉଛନ୍ ପୁରା ଭଲ୍ କରି ସଫା କରି। ଚଉଲ ଧୋଇ ସାରିଲେ ତାପରେ ଚଉଲକେ ଲଗେଇଦେବେ। ତ ଏଇଟା ଦେଖୁନ୍, ସଫା କରି ଭଲସେ ଧୋଇଦେଲେ ଆଉ ପ୍ୟାନ୍ ପୁରା ବି ଡବକି ଆସିଥିଲାନ। ଆଉ ବିରିୟାନୀ ଚଉଲ କିନି ପ୍ୟାନ୍ ଡବକିଲେ ଏକା ଲଗାବେ, ଏନ୍ତା କଞ୍ଚା ଟାଇପ୍ର ଥିଲେ କିନି ନାଇଁ ଲଗାବେ। ପ୍ୟାନ୍ ଗରମ ହେଲେ ଯାଇକି ଲଗାବେ, ପ୍ୟାନ୍ ଥଣ୍ଡା ଥିଲେ ଟୋଟାଲି ନାଇଁ ଲଗାବେ। ତ ଏଇଟା ସାନମା ଏଟା ପୁରା ଡବକି ଗଲାକେ ଚଉଲ ଲଗେଇ ଦଉ। ତାପରେ ଇଆଡ଼େ କଢ଼େଇ ବସେଇ ଦେଇଥିଲି ନ, ତେଲ୍ ବି ଗରମ ହେଇଯାଇଥିଲାନ। ମିନିମମ୍ ବି 10 କି 7ଟା ପିଆଜ ଏଖା ଲାଗିଛି। ଆଉ ବିରିୟାନୀରେ ପିଆଜ ଟିକେ ଅଧିକା ଲାଗ୍ସି। ଆଉ ଯେନ୍ମାନେ ବନେଇଛନ୍ ସେମାନେ ନିହାତି ଜାନି ବି ଥିବେ। ତ ଫ୍ରେଣ୍ଡସ୍ ଦେଖ, ପିଆଜ ଭଲସେ ଭାଜି ହେଇଗଲା କେ ଏତେ କଷା ହେଇଥିଲା ନା ମସଲା, ତ ଏଇଟା ମସଲାକେ ଲଗେଇ ଦଉଛନ୍ ଆଉ ଭଲସେ ଟିକେ ଫ୍ରାଏ କରିଦେବେ। ଆଉ ତାପରେ କିନି ଏଥିରେ କିନି ଆଡ଼୍ କରିବେ ମିର୍ଚା ଗୁଣ୍ଡ, ତାପରେ ହଳଦୀ ଆଉ ଗରମ ମସଲା। ଆଉ ଏଟାକେ ଭଲସେ କିନି ଫ୍ରାଏ କରିଦେବେ। ତ ଦେଖୁନ୍, ହଳଦୀ ବି ଲଗା ହେଲାନ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍, ଏବେ ଚିକେନ୍ ଲଗା ହେଲାନ, ମସଲା ଭଲସେ ଭାଜି ହେଇଗଲା କି। ଆଉ ଚିକେନ୍କେ ଭଲସେ ଘାଣ୍ଟି ଦେମୁ ଆର୍ ମସଲା ଯେନ୍ତା ମିକ୍ସ ହେଇଗଲେ, ଫିର୍ ପାଣି ଅଂଶ ବାହାରିଗଲା କି ପାଣି ଦେମା। ତ ଫ୍ରେଣ୍ଡସ୍ ଦେଖ, ଏଇଟା ଭଲସେ ହେଇଗଲା କି ଏଇଟା ପାଣି ଦେଇ ଦଉଛନ୍। ଆରୁ ପୁରା ଗରମ ପାଣି ଦିଆହେଇଛି, ଏଇଟା ଥଣ୍ଡା ପାଣି ବି ନାଇଁ ଦିଆହେବା। ଆଉ ସବୁ ଜାଗାରେ ଏଇଟା ତଲି ଧରଲା ଯାକେ ଏନ୍ତା କରି କରି କରିଦେଲେ କିନି ପୁରା ତଲି ଧରଲାଟା ବି ଭଲସେ ମିକ୍ସ ହେଇଯାଏସି ମସଲାରେ। ତାପରେ ଏଇଟା ଟିକେ ଢାପି ଦେଇଥିଲେ ଭଲସେ ସିଝବା ବୋଲିକରି। ଆଉ 10-15 ମିନିଟ୍ ଭଲସେ ସିଝିଗଲା କି ଏତେ କିନି ପାଣି ବି ଦେଇ ଦେଇଥିଲେ ନ। ଆଉ ଦେଖୁନ୍, ପାଣି ବି ବଢ଼ିଆ ମସ୍ତ ଡବକି ପୁରା କାଠୁଆ ଟାଇପ୍ର ହେଇଯାଇଥିଲା ନ। ତାପରେ ଏଥିର ଯେତେ ମାଂସ ଥିଲା କିନି ସବୁକେ କାଢ଼ି ପକାଲେ। ଆଉ ଦେଖୁନ୍, ସବୁ କାଢ଼ି ପକଉଛନ୍। ତାପରେ ଯେତେ ବି କାଢ଼ିଦେବେ, ତାପରେ ସିଆଡ଼େ ଭାତ ବି ହେଇସାରିଲାନ। ଆଉ ସବୁ ତାର ଝୋଲ୍ କରିକି କିନି ରଖି ପକାବେ। ଦେଖୁନ୍, ସବୁ କାଢ଼ି ପକାଲେ ଗୋଟେ ଗୋଟେ କରି। ତ ଦେଖୁନ୍, ଏଟା ଭଲସେ କିନି ରଖିଦେଲେ। ତାପରେ ପିଆଜ କିନି କଲର୍ ଦେଇଥିଲେ। ଆଉ ଏଟା ରଖିଦେଇଛନ୍ ଗୋଟେ ଷ୍ଟେପ୍ରେ। ଏଥିରେ ତିନିଟା କି ଚାରିଟା ଷ୍ଟେପ୍ କରି କରି ରଖସନ୍। ଏଟା ପିଆଜ ପହିଲା ଲଗେଇ ରଖି ଦଉଛନ୍ ଭାତ ହେଲା ପରେ। ତାପରେ ଆର୍ ଗୋଟେ ଷ୍ଟେପ୍ରେ ଚିକେନ୍ ରଖିଦେଲେ। ତାପରେ ଆର୍ ଗୋଟେ ଷ୍ଟେପ୍ରେ ଏଇଟା ଫିର୍ ପିଆଜ ଲଗେଇ ଦଉଛନ୍। ସବୁ ଭାତ ଦେଇ ସାରିଲାକେ ଏବେ କିନି ସବୁ କେନ୍ତା ମିକ୍ସ ହେବା, ସବୁ ଜାଗାରେ ରହିଯିବା ସବୁ କଲର୍, ଆଉ ଭାତ ବି ପୁରା କଲର୍ ଚେଞ୍ଜ ହେଇଯିବା ଦେଖୁନ୍। ଆଉ ଭଲସେ ମିକ୍ସ କରିଦଉଛନ୍ ଏଇଟା। ଆଉ ଗ୍ୟାସ୍ ନି ଜଲାତେ, ଏବେ ଗ୍ୟାସ୍ ବି ଜଲେଇଦେଲେ ଯେନ୍ତା ପାଣି ଅଣ୍ଟା ଟିକେ ଥିଲେ ବି ଭାତରେ ଏଟା ହେଇଯିବା। ତ ଦେଖୁନ୍, ପୁରା କଲର୍ ବି ମସ୍ତ ଦିଶୁଛେ ଆଉ କଲର୍ ବି ପୁରା ଚେଞ୍ଜ ହେଇଗଲାନ। ଆଉ ସବୁ ଭାତକେ ପୁରା ମିକ୍ସ କରିଦେବେ ଏଇଟା।
ସବୁଆଡ଼େ ପିଇଲା ନା ଇଆଡ଼େ ଧୋ ଧୋ ପୋଛେଇ ଦେ।
ତ ଫ୍ରେଣ୍ଡସ୍ ଦେଖ, ମୋର୍ ଲାଗି ସ୍ପେଶିଆଲ୍ ଜିରା ରାଇସ୍ ବନେଇ ଦେଇଥିଲେ। ଆଉ ଇଆଡ଼େ ପାପଡ଼ ଆଉ ବିରିୟାନୀ ଲାଗି ଦହି। ଆଉ ବିରିୟାନୀ ଦେଖ, ମସ୍ତ କଲର୍ ଦିଶୁଛେ କିନି। ତାପରେ ବିରିୟାନୀ ଲାଗି ମାଂସର ଝୋଲ, ଚିକେନ୍ ଝୋଲ। ଆଉ ଚାଲ ଖାଇମା। ଆରେ ମୁଇଁ ଇଆଡ଼େ କିନି ବାଢ଼ି ଦଉଥିନି ସବକେ, ତାପରେ ମୁଇଁ ଖାଇ ବସ୍ମି। ତ ବାବୁ ସିଆଡ଼େ ଟିଭି ଦେଖୁଥିଲା। ସବକେ ବାଢ଼ି ବୁଢ଼ା ଦେମି ଆଉ ତାକେ ଡାକମି। ତ କେନ୍ତା ଖାଉଥିଲା ଚାଲ ଦେଖାମି।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 4:30, ତ ଚାହା ବି ମିଲିଗଲାନ ମତେ। ତ ଫ୍ରେଣ୍ଡସ୍, ଆମେ ଏବେ ବୁଲି ଯିମୁ। ତ ନେକ୍ସଟ ଭିଡ଼ିଓ ଦେଖାମି ଆଉ ଗୋଟେ ସୁନ୍ଦର ଭିଡ଼ିଓର ରେସିପି। ରଖୁଛେଁ, ବାଏ ବାଏ।